ମୁକୁଟବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନ୍ଧାତାଙ୍କ ଉପସ୍ଥିତିରେ ଏକ ଘଟଣାର ବିଚାର କରାଯାଉଛି। ତେଣୁ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଉଛି। ମାଳତୀପୁର ବିଷ୍ଣୁ ମନ୍ଦିର ପୂଜକ ପରାଶର ମିଶ୍ର ସେଇ ଗ୍ରାମର ବିଧବା ବୋହୂ ରେବତୀ ଦାସଙ୍କୁ ପ୍ରେମ କରୁଛନ୍ତି।
ଯୁଗେ ଯୁଗେ ବିବାହ ପ୍ରସ୍ତାବକୁ ଏ ସମାଜ ଘୃଣ୍ୟ ଚକ୍ଷୁରେ ଦେଖି ଆସିଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହୋଇ ଯେଉଁ ପ୍ରକାର ଭୁଲ କରିଛନ୍ତି, ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି କୁହ।
ହେ ମହାଭାଗ, এই ଇତିହାସ ସାକ୍ଷୀ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପ୍ରଥା ଲାଗୁ କରିଥିଲେ। ରେବତୀ ବିବାହ କରିବାର ମାତ୍ର 4 ଦିନ ମଧ୍ୟରେ ସେ ବିଧବା ହେଇଯାଇଥିଲା। ତା ବୋଲି ସେ କଣ ସାରା ଜୀବନ ଏମିତି ବିଧବା ହେଇ ରହିବ? କୁହନ୍ତୁ ମହାଭାଗ, ଏଇଟା ଆପଣଙ୍କର କୋଉ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାଅନି ପରାଶର ମିଶ୍ର। ତମେ ଭୁଲ କରିଛ। ଅବାନ୍ତର ଯୁକ୍ତି ନ କରି ନିଜ ଦୋଷ ସ୍ୱୀକାର କର।
ନା, ମୁଁ ନିର୍ଦ୍ଦୋଷ।
ନା, ତମେ ସମାଜ ଆଗରେ ଦୋଷୀ। ତମେ ଦଣ୍ଡ ପାଇବାକୁ ଯୋଗ୍ୟ।
ନା, ଏଠି ଜୋରଦାର ମୁଲକ ଦଣ୍ଡ ଦେଇପାରନ୍ତି ଆପଣ, ହେଲେ ଥରେ ନୁହେଁ, ମୁଁ ହଜାର ଥର କହିବି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ହଁ, ତମେ ଦୋଷୀ, ଦୋଷୀ, ଦୋଷୀ। ତୁମେ କୁହ, ଜଣେ ନୈତିକ ବ୍ରାହ୍ମଣ ହେଇ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହେଁ?
ଦୋଷ ନୁହେଁ।
ବିଧବା ନାରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଲେ କଣ ଦୋଷ ନୁହେଁ?
ନା ମହାଭାଗ, ଏଇଟା ଦୋଷ ନୁହେଁ, ବରଂ ଭାବନ୍ତୁ ଏଇଟା ହଉଛି ମହାନତା।
ମହାନତାକୁ ନେଇ ମହାପୁରୁଷ ହେବାକୁ ଆମେ ତୁମକୁ ମନା କରୁନୁ ପରାଶର ମିଶ୍ର, କିନ୍ତୁ ତମେ ଆଜିଠାରୁ ସେ ବ୍ରହ୍ମ ପଇଚା ପିନ୍ଧି ପାରିବ ନାହିଁ କିମ୍ବା କୌଣସି ମନ୍ଦିରକୁ ପ୍ରବେଶ କରିପାରିବ ନାହିଁ। ତୁମ କାନ୍ଧରୁ ସେ ବ୍ରହ୍ମ ପଇଚାକୁ ଛିଡ଼େଇ ଦିଆଯିବ।
ରୁହନ୍ତୁ ମହାଭାଗ, ଏ ବ୍ରାହ୍ମଣ କାନ୍ଧରେ ପଡ଼ିଥିବା ପଇତାକୁ ସାମାନ୍ୟର ସୂତାଖିଅ ଭାବନ୍ତୁନି ମହାଦେବ ମାନ୍ଧାତା। ଆଉ ମନେ ରଖନ୍ତୁ, ସେଥିରେ ଥରେ ହାତ ଦେଲେ ତମେ ଭସ୍ମ ହେଇଯିବ। ସାରା ଜୀବନ ତମେ କୁହୁଳି କୁହୁଳି ଜଳିବ।
ପରାଶର ମିଶ୍ର, ବ୍ରାହ୍ମଣ ହବାର ଅହଙ୍କାରକୁ ଜାବୁଡ଼ି ଧରି ତୁ ମତେ ଧମକ ଦଉଛୁ? ଧମକ! ତୁ ଏବେ ତୋ କାନ୍ଧରୁ ସେ ପଇତାକୁ ଛିଡ଼େଇ ଦେବି। ତୋ ଉପରେ ନଷ୍ଟ ବ୍ରାହ୍ମଣ ଗର୍ବ ଅହଙ୍କାରକୁ ଚୂନା କରିଦେବି।
ତା ନହେଲେ ଏ ବ୍ରହ୍ମ ଅଭିଶାପରେ ତମେ ଜଳିଯିବ।
ବ୍ରହ୍ମ ଅଭିଶାପ ପୁରେ କଳି ଯୁଗରେ। ଏ ପରାଶର ମିଶ୍ର, ତୋ ପରି ଗୋଟେ ନଷ୍ଟ ବ୍ରାହ୍ମଣ ସେ ପଇତା ପିନ୍ଧିବାର ଅଧିକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ତୋ କାନ୍ଧରୁ ସେ ପଇତାକୁ ଛିଡ଼େଇ ଦେବି।
ଦିଅନ୍ତୁନି ମହାଭାଗ, ତା ନହେଲେ ଆକାଶ ଛିଡି ପଡିବ, ଏ ବସୁଧା ଫାଟିଯିବ।
ଏ ପରାଶର ମିଶ୍ର, ସେ ବ୍ରାହ୍ମଣର ଅହଙ୍କାର ମୋ ପାଖରେ ଦେଖାନା। ଏଇ ଦେଖ, ଏଇ ତୋ ପଇତାକୁ ମୁଁ କେମିତି ଛିଡ଼ାଇ ଟୁକୁରା ଟୁକୁରା କରିଦଉଛି, ଏଇ ଦେଖ।
ହେ ଧର୍ମ, ହେ ବ୍ରହ୍ମ ଦେବତା, ହେ ଦଶ ଦିଗପାଳ, ତମେ ୟାର ବିଚାର କର। ଯଦି ଏ ବ୍ରହ୍ମ ପଇତା ସତ୍ୟ, ଯଦି ଏ ବ୍ରାହ୍ମଣ ଜାତି ସତ୍ୟ, ତେବେ ଅହଙ୍କାରକୁ
ସଭା ମଝିରେ ତୁମର କୁକର୍ମ ପାଇଁ ତମେ କୁକୁରର ଅଭିନୟ କରିଛ। କୁକୁର ହେଇ ସମସ୍ତଙ୍କର ପାଦ ଚାଟିବ, ପାଦ। ଏ ଗୋଟେ ସାମାନ୍ୟ ବ୍ରାହ୍ମଣ ହେଇ ମତେ ଧମକ ଦେବ ନା? ଏଇଟା ମା ଦେବା ମାନ୍ଧାତାର ଆଦେଶ। ଏଇଟା ଏଠି କୁକୁରର ଅଭିନୟ କରି ସମସ୍ତଙ୍କର ପାଦ ଚାଟିବ।
ସମୟ ସବୁ ଦେଖୁଛି, ସମୟ ସବୁ ଶୁଣୁଛି, ସମୟ ମଧ୍ୟ ସମସ୍ତଙ୍କର ହିସାବ ରଖୁଛି। ଶୁଣ ମହାଦେବ ମାନ୍ଧାତା, ଏ ବ୍ରହ୍ମ ଅଭିଶାପ କେବେ ଅନ୍ୟଥା ହବନି। ତମେ କାନ୍ଦିବ, ଜୀବନ ସାରା ତମେ କାନ୍ଦିବ, ଲୁହ ପୋଛିବାକୁ କପଡ଼ା ଖଣ୍ଡିଏ ବି ମିଳିବନି। କାରଣ ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ, ଲୁହ ପୋଛିବାକୁ କପଡ଼ା ଖଣ୍ଡିଏ ବି ମିଳିବନି। କାହିଁକି ଜାଣିଛ? ଏ ବ୍ରାହ୍ମଣ କାନ୍ଦୁଛି କେବଳ ତମରି ପାଇଁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା।
ସେକରୁ କଟିଯା ଭାଇ, ଭିଡ଼ିଓ ହଉଛି, ସେକରୁ କଟିଯା।
କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ। ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାୟରେ ବିଧାତା ସାଜିଲୁ ଭଗାରୀ, ଏଇ ଦୁନିଆରେ ନୁହେଁ ସେ କାହାରି। ହାୟରେ ବିଧାତା ସାଜିଲୁ ଭଗାରୀ, ଏଇ ଦୁନିଆରେ ନୁହେଁ ସେ କାହାରି। କାହିଁକି ଲାଗୁଛୁ ତୁ କାହା ପାଇଁ? କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ। କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ।
ପୁରେଇଦେ, ସବୁ ଅନର୍ଥ ହେଇଗଲା ପୁରେଇଦେ। ରେବତୀ ଗ୍ରାମର ବନ ଭିତରେ ଯୋଉଠି ଆତ୍ମସମର୍ପଣ।
ହେଲେ କାହିଁକି ମୋ ଉପରେ ଅଭିମାନ କରି ଚାଲିଗଲୁ? ହେଲେ କାହିଁକି ଏତେ ବଡ ଦୁନିଆରେ ମତେ ଏକା କରିଦେଇ ଚାଲିଗଲୁ? କେମିତି ବଞ୍ଚିବି ଲୋ ମୁଁ? ବିନା ଦୋଷରେ ଆଜି ଏ ପରାଶର ମିଶ୍ର ଏଠି ଦୋଷୀ ହେଇଯାଇଛି ଲୋ।
ଆଉ ଗୋଟେ ଆଇସ୍କ୍ରିମଟେ ପଟେ ମାରିଦେନି, ଯେ ଜରିଟା ଚିରିଦେନି।
ମୁଁ ଜାଣିଛି ତତେ ଭାରି କଷ୍ଟ ହେଇଥିବ ନା।
ଭିଡ଼ିଓ କରୁଛୁ।
ଏଇଟା ପରା କଳିଯୁଗ।
ସକାଳ ପାଇଁ ମତେ ଖୋଜିବେ, ତତେ କେହି ଖୋଜିବେନି।
ଏଠି କଷ୍ଟ ସହେ ସୀତା, ହେଲେ ମନ୍ଦିରର ନା ରାମ ମନ୍ଦିର।
ଯୋଉ ମୋବାଇଲରେ ଭିଡ଼ିଓ କରେ ସପୋର୍ଟ କରିବେନି ପ୍ରାୟ ମୋବାଇଲରେ।
ଏଠି ଦୋଷ କରେ ପାଣ୍ଡିଆନ, ହେଲେ ଶାସ୍ତି ପାଏ ନବୀନା। ଏଠି ଦିନ ସାରା କାନ୍ଦେ ପିଉ ପରି ଇତିଶ୍ରୀ ବେବିନା। ହେଲେ ନାଟକର ନା କାନ୍ଦୁଛି କେବଳ ତୋରି ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ପିଉଥାଏ। ମୁଖ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। କାହିଁକି ଡାକୁଛୁ ଆଜି ତୁ କାହା ପାଇଁ?
ଆରେ ମଧୁ, ଶୁଣିଛୁ ରାମାୟଣର ସେ କାହାଣୀ ତୁ ଶୁଣିଛୁ?
ପୁରେଇତେ।
ଦିନେ ସକାଳୁ ସକାଳୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭାରି ମନ ହେଲା କାହିଁକି ଟିକେ ଜଙ୍ଗଲ ଆଡେ ବୁଲିବାକୁ। ପ୍ରଭୁ ତାଙ୍କ ନେତା ମନ୍ତ୍ରୀ ସମସ୍ତଙ୍କୁ କହିଲେ, ଆଜି କାହିଁ ମୋର ମନ ହଉଛି ଟିକେ ଜଙ୍ଗଲକୁ ବୁଲିବାକୁ ଯିବି। କିଛି ସମୟ ପରେ ସମସ୍ତେ ବାହାରିଲେ। କିଛି ବାଟ ଗମନ ପରେ ପ୍ରଭୁଙ୍କର ପାଦ ଗୋଟେ ବେଙ୍ଗ ଉପରେ ପଡିଗଲା ରେ ମଧୁ।
କଣ ହେଲା ତାପରେ?
ବେଙ୍ଗଟା ଉପରେ ଯେତେବେଳେ ପଡିଗଲା, ପ୍ରଭୁ ବୁଲି ପଡି ଚାହିଁ ଦେଖିଲେ ପାଦ ତଳେ ଗୋଟେ ବେଙ୍ଗ। ବେଙ୍ଗକୁ ଉଠେଇ ଆଣି କହିଲେ, ଏ ବେଙ୍ଗ, ମୋ ପାଦ ତଳେ ଯେତେବେଳେ ତତେ ମୁଁ ଚାପି ଦେଇଥିଲି ତତେ କଣ କଷ୍ଟ ହେଲାନି? ତୁ କାହିଁ କହିଲୁନୁ ରକ୍ଷା କର ରକ୍ଷା କର ବୋଲି? ପ୍ରଭୁ ବେଙ୍ଗଟି ସାଙ୍ଗେ ସାଙ୍ଗେ ଉତ୍ତର ଦଉଛି, ପ୍ରଭୁ ସଂସାର ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ହଉଛ ତମେ। କିଏ ଯଦି ବିପଦରେ ପଡେ ଭଗବାନଙ୍କୁ ଡାକେ, ଆପଣ ତ ସ୍ୱୟଂ ପାଦ ମୋ ଉପରେ ପଡିଛି, ମୁଁ କାହାକୁ ଡାକିବି ରକ୍ଷା କର ବୋଲି, ରକ୍ଷା କର ବୋଲି? ଏ ମଧୁ, ଆଜି ଏ ପରାଶର ମିଶ୍ର ପରିସ୍ଥିତିଟା ସେମିତି ହେଇଯାଇଛି। ଶୁଣ, ଗୋଟେ କଥା ଶୁଣ, ସବୁ ମନ୍ଦିରରେ ଜଗନ୍ନାଥ ନାହାନ୍ତି ରେ।
ମୋ ପୁରେଇତେ।
ଅନ୍ୟ ବହୁତ ମନ୍ଦିରରେ ଦେଖିବୁ ଚଣ୍ଡୀ ଚାମୁଣ୍ଡା ବି ପୂଜା ପାଉଛନ୍ତି। ଜାଣିଛୁ, ମା ଦୁନିଆରେ ସିଏ ବଡ, ମାର ଅଧିକାର କେହି ପୂରଣ କରିପାରିବେନି ରେ। ଏ ମଧୁ, ଦେଖିଛୁ ମା ହାତରେ ଧରି ଛୁରୀରେ ପିଆଜ କାଟିବାର ଦେଖିଛୁ, ହେଲେ କେବେ ଦେଖିଛୁ ସେ ମା ଛୁରୀ ଧରି କାହା ମୁଣ୍ଡ କାଟିବାର? ସେ ପରା ମାରେ। ଛାଡ଼ରେ ମଧୁ, ତୋ ଭାଗ୍ୟର ତ ଥିଲା ଆଜି ଭୋଗିବାର। ତୁ ଗୋଟେ କାମ କର, ଆଉ ଡେରି କରନା, ଯେତେ ଶୀଘ୍ର ପାରିବା ମୋ ରେବତୀର ଶବଟା ନେଇ ସତ୍କାର କରିଦବା। ଆଉ ଛିଡ଼ା ହବୁ କାହିଁକି?
ହଁ ପୁରେଇତା, ନେଇ ଚାଲ।
ଆରେ ମୋ ପାଖକୁ ଆ। ଆରେ ମଧୁ, ଶବ ସତ୍କାର କରିବାକୁ ହେଲେ ତ କିଛି ଟଙ୍କା ଦରକାର ପଡିବ।
ଏ ପୁରେଇତେ,
ମୋ ପାଖରେ ତ କାଣି କୋଉଠି ନାହିଁ, ମୁଁ କୋଉଠୁ ଏତେ ଟଙ୍କା ଆଣିବି ମୋ ରେବତୀର ଶବ ଦାହ କରିବି?
ଏ ପୁରେଇତେ, ସମସ୍ତେ ଜାଣିଛନ୍ତି ତମେ ଗୋଟିଏ ଗରିବ ବ୍ରାହ୍ମଣ।
ଆରେ ମଧୁ,
ହେଲେ ଏ ବ୍ରାହ୍ମଣକୁ ଏଇ ଗାଁର ଲୋକମାନେ କଣ ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ?
ତୁ ସତ କହୁଛୁ ମଧୁ?
ଆଜି ରେବତୀର ଶବ ସତ୍କାର କରିବା ପାଇଁ ଆମେ ଏଇଠି ଭିକ ମାଗିବା, ଭିକ।
ମଧୁ, ଏ ମା ମାନେ, ଏ ବାବୁ ମାନେ, ଏ ଗରିବ ବ୍ରାହ୍ମଣଟାକୁ କିଛି ଭିକ୍ଷା ଦିଅ, ନହେଲେ ମୋ ରେବତୀର ଶବଦାହ ହେଇପାରିବ ନାହିଁ। ଏ ମା ମାନେ,
ବାଟ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଲି ଭୁରି ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, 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 କେତେ ଦୁଃଖ ଦବୁ।
ଆଉ ଛିଡ଼ା ହେଲୁ କାହିଁକି? ଚାଲ, ମୋ ରେବତୀଟାକୁ ଏଇ ଗାଁ ପାଖ ମଶାଣିକି ନେଇଯିବା।
ଚାଲ ପୁରେଇତେ ଶବ
ତା ସହିତ
ସବୁ ଡେରି ହେଇଯାଉଛି ସଂସ୍କାର କରିବାକୁ। ଚାଲ ପୁରୋହିତ, ଚାଲ ଚାଲ।
ବେଳେ ବେଳେ ନିଜ ଛାଇ ପର ହେଇଯାଏ, ଆପଣାର ଲୋକ ଯେବେ ବାଟବଣା ହୁଏ। ବେଳେ ବେଳେ ନିଜ ଛାଇ ପର ହେଇଯାଏ, ଆପଣାର ଲୋକ ଯେବେ ବାଟବଣା ହୁଏ। ହାୟ ରେ ବିଧାତା, ଲାଗିଲୁ ଭାରି, ଦୁଃଖ ସହିବ କେମିତି କାହାରି? କାହିଁକି କାନ୍ଦୁଛୁ ମନ ତୁ କାହା ପାଇଁ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ହାରାମଜାଦା, ସେଇ ମାନ୍ଧାତା, ଆଜି ଏ ସଭା ମଝିରେ ସମସ୍ତଙ୍କ ସାମ୍ନାରେ ତୁ ମୋ ଆଖିରେ ଲୁହ ଦେଇଛୁ, ଆଉ ଜୀବନ ସାରା ବି ତୋ ଆଖିରୁ ଏମିତି ଲୁହ ଗଡ଼ିବ। ଏ ସଭା ମଝିରେ ତୁ ମତେ କୁକୁର ସଜେଇଛୁ, କୁକୁର, ଆଉ ତୁ ବି ଜୀବନ ସାରା କୁକୁର ପରି ବଞ୍ଚିବୁ। ମୋ ସୁଖର ସଂସାରରେ ତୁ ନିଆଁ ଲଗେଇ ଦେଇଛୁ, ନିଆଁ, ଆଉ ସେଇ ନିଆଁରେ ତୋ ଜୀବନ ସାରା ତୁ ଜଳିବୁ। ଆଜିଠାରୁ ତୋ ପାଇଁ ଏ ପରାଶର ମିଶ୍ର ହେଇଗଲା ପଶୁର।